ଯୁଦ୍ଧ ତୁ କେଉଁ ଦୁରାତ୍ମା ଆସିଛି ସହର? ତୁ ଆସିଛୁ ଯୁଦ୍ଧକୁ? ଅପଗଣ୍ଡ ମୂର୍ଖ, ଭାଇ ବୋଲି ଛାଡ଼ି ଯାଇଥିଲି ତତେ। ପ୍ରାଣ ଭୟରେ ଲୁଚି ରହିଥିଲୁ, ପ୍ରାଣ ଭୟରେ ଲୁଚି ରହିଥିଲୁ ଋଷ୍ୟମୁଖ ପର୍ବତରେ। ତୁଇ ଆଜି ଆସିଛୁ ଯୁଦ୍ଧକୁ।
ସୁଗାଳକୁ ବାଣ୍ଟି ଦେବି ସୁଗାଳ ସୁଗଳକୁ।
ହଁ, ବାଣ୍ଟି ଦେବେ।
ମହାପ୍ରତାପୀ ବାଳୀ ଭାଇ ସୁଗ୍ରୀବ ସହ ଯୁଦ୍ଧ, ବାଳୀ ସୁଗ୍ରୀବ ଯୁଦ୍ଧ। ବାଳୀ ସୁଗ୍ରୀବ ଯୁଦ୍ଧ। ବାଳୀ ସୁଗ୍ରୀବ।
ବାଳି ସୁଗ୍ରୀବ ମଧ୍ୟରେ ଭୀଷଣ ଯୁଦ୍ଧ, ବାଳି ସୁଗ୍ରୀବ ଯୁଦ୍ଧ।
ପଳେଇ ଗଲୁ ସୈତାନ।
ବାଳି ସଙ୍ଗେ ମିତ୍ରତମ କରି ଘୋର ରଣୁ ପଳେଇ ଆସିଲେ ଅପମାନ ପାଇ। ସତ୍ୟ କହିଥିଲେ ପରା ମାରିବାକୁ ମୈତ୍ର ଐରି କିମ୍ବା ଶର ନକଲ ପ୍ରୟୋଗ।
ଲକ୍ଷ୍ମଣ କିପରି ହୁଅନ୍ତି ଅନୀତ ପଥରେ ତତ୍ପର? ଦୁଇ ଭାଇ ଯେ ଦିଶନ୍ତି ନେତ୍ରକୁ ଏକାପରି, ଏକାପରି ଶର, ଏକାପରି ବର୍ଣ୍ଣ, ଏକାପରି ମୁଖ, ସେଥି ନିମନ୍ତେ ହେଲି ପଶ୍ଚାତାପଦ।
ମିତ୍ର,
କି ଯନ୍ତ୍ରଣା! ପ୍ରଭୁ, ଆପଣ ପଠାଇଥିଲେ ବୋଲି
ଯାଇଥିଲି ବାଳି ସହ ଯୁଦ୍ଧ।
ମିତ୍ର, ବିଧିର କି ବିଚିତ୍ର ଗଠନ, ପାଦରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। କିଏ ବାଳି କିଏ ଅବା ସୁଗ୍ରୀବ ନ ପାରିଲି ଚିହ୍ନି, ସେଥି ନିମନ୍ତେ ହେଲି ମୁଁ ସଂକଟପର। ତେଣୁ ମୁଁ ଦଉଛି ଏଇ ସଂକେତ, ପିନ୍ଧିଥାଅ ଗଳେ। ପୁନର୍ବାର ଯୁଦ୍ଧ କର ବାଳି ସଙ୍ଗରେ।
ତେବେ ମୁଁ ଯାଉଛି ପ୍ରଭୁ।
ଆସରେ ହନୁ, ଆସରେ ଲକ୍ଷ୍ମଣ, ଲୁକି ରହି ବାଳିବୀରକୁ ନିପେଷିବା ସର।
ଓ ଯନ୍ତ୍ରଣା, ଘୋର ଯନ୍ତ୍ରଣା! କିଏ ତୁମେ ଅତ୍ୟାଚାରୀ କପଟ ସନ୍ନ୍ୟାସୀ? ସଙ୍ଗମେ କିମ୍ପା ନ କରି ପଛ ବା ପଛ କରିଲ ଆହାର।
ହେ ବୀର, ଆମେ ଅଟୁ ଅଯୋଧ୍ୟାର ରାଜପୁତ୍ର ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ଆସିଥିଲୁ ବନେ, ସଙ୍ଗେ ଥିଲେ ପ୍ରାଣପ୍ରିୟା ଜନକୀ ନନ୍ଦିନୀ। ଶୁଣିଲୁ ଲଙ୍କାର ପାପିଷ୍ଠ ରାବଣ ଚୋରାଇ ନେଇଛି ସୀତାକୁ ମୋହର।